ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ପାକିସ୍ତାନର ଶାସନ ଭାର ସେନା ହାତକୁ ଚାଲିଯିବ କି? କ'ଣ ପାକିସ୍ତାନରେ ସରକାରରେ ବର୍ତ୍ତମାନ ସମୟରେ ଥିବା ଇମ୍ରାନ ସରକାରଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ କି? ଗାଦି ଛାଡ଼ିବା ପାଇଁ ପଡ଼ିବ କି? ଏବଂ ସବୁଠୁ ବଡ଼ କଥା ହେଉଛି, ବିରୋଧୀମାନେ ଯେଉଁ ରଣନୀତି ଆପଣାଇଛନ୍ତି ଇମ୍ରାନ ଖାନଙ୍କୁ ସରକାରରୁ ହଟାଇବା ପାଇଁ ବା ଗାଦି ଛଡ଼େଇ ନେବା ପାଇଁ, ଆଗାମୀ ଦିନରେ ତାହା ସତ ହୋଇଯିବ କି? ଏବଂ ଇମ୍ରାନ ଖାନ ନିଜେ ମଧ୍ୟ ଯେଉଁ ଅଭିଯୋଗ ଆଣିଛନ୍ତି, ଆଜି ଯେଉଁ ଷଡ଼ଯନ୍ତ୍ରର ସେ ଶିକାର ହୋଇଛନ୍ତି ବା ପାକ୍ ସରକାର ଶିକାର ହୋଇଛି, ଏଥିପାଇଁ ବିଦେଶ ରାଷ୍ଟ୍ରର ଗୋଟେ ସୁଚିନ୍ତିତ ରଣନୀତି ରହିଛି ବା ଚୀନକୁ ସେ ସିଧାସଳଖ ଦାୟୀ କରୁଛନ୍ତି। ଏସବୁ ଷଡ଼ଯନ୍ତ୍ର ମହଙ୍ଗା ପଡ଼ିବ କି ଇମ୍ରାନଙ୍କ ପାଇଁ? ଏବଂ ଇମ୍ରାନଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବଟି ଆଗତ ହୋଇଛି, ସେଥିରେ ସେ ଫେଲ୍ ମାରିଯିବେ କି? ସଂଖ୍ୟା ଗଣିତରେ ପଛେଇ ଯିବେ କି? ଏ ପ୍ରଶ୍ନ ଆଜିର ଦିନରେ ଏଥିପାଇଁ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, କାରଣ ଏପ୍ରିଲ 3 ତାରିଖରେ ନ୍ୟାସନାଲ ଆସେମ୍ବଲି ପାକିସ୍ତାନରେ ଯେଉଁ ଭୋଟ ପଡ଼ିବା କଥା, ତା ପୂର୍ବରୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସୂଚନା ରହୁଛି ଯେ ବିରୋଧୀ ପିପିପି ସହିତ ହାତ ମିଳାଇଛି ଏମକ୍ୟୁଏମପି। ଏବଂ ବଡ଼ କଥା ହେଉଛି, ପାକିସ୍ତାନ ସରକାରରେ ଯେତିକି ଏଲାଇନ୍ସ ସରକାର ଥିଲେ, ଗୋଟେ ପରେ ଗୋଟେ ସରକାର ତାଙ୍କର ହାତ ଛାଡ଼ୁଛନ୍ତି, ବିରୋଧୀମାନଙ୍କ ସହିତ ମିଶୁଛନ୍ତି। ଆଗାମୀ ଦିନରେ ଚିତ୍ର କ'ଣ ହେବ ଏବଂ ଇମ୍ରାନ ଖାନଙ୍କ ପାଇଁ ଇଏ କେତେ ବଡ଼ ଝଟକା, ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ, ଇମ୍ରାନଙ୍କୁ ଧକ୍କା। ଦର୍ଶକ ବନ୍ଧୁ, ପାକିସ୍ତାନର ରାଜନୀତି ପାଣିପାଗ ସଠିକ ନାହିଁ ଏବଂ ପାକିସ୍ତାନ ସରକାର ଇମ୍ରାନ ଖାନଙ୍କ ଶାସନ ଗାଦି ବର୍ତ୍ତମାନ ସମୟରେ ଟଳମଳ ହେଉଛି। ଯଦିଓ ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ପାକିସ୍ତାନ ସରକାର ସବୁଠୁ ଭଲ ବିକାଶର ସରକାର ରହିଛି, ଇମ୍ରାନଙ୍କୁ ବଡ଼ ଧରଣର ଧକ୍କା ଲାଗିଛି ଆଜିର ଦିନରେ। ଅନାସ୍ଥା ପୂର୍ବରୁ ପାକିସ୍ତାନ ପିଏମ୍ ଇମ୍ରାନଙ୍କୁ ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯାଉଛି, କାରଣ ବିରୋଧୀ ପିପିପି ସହିତ ହାତ ମିଳାଇଲା ଏମକ୍ୟୁଏମପି, ଯିଏକି ଗୋଟେ ବଡ଼ ଦଳ ଥିଲା। ଅଗ୍ନି ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଗୋଟି ଚାଳନା ମଧ୍ୟ ଆଜିର ଦିନରେ ରହିଛି, ଅର୍ଥାତ୍ ସେ ହାର ମାନିବା ସ୍ଥିତିରେ ନାହାନ୍ତି। ଅନାସ୍ଥା ପ୍ରସ୍ତାବ ଭୋଟ ଦିନ ସଂସଦରେ ଅନୁପସ୍ଥିତ ରହିବା ପାଇଁ ଇମ୍ରାନ ଖାଁ ବାକି ସବୁ ସାଂସଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ପିଟିଆଇର ସମସ୍ତ ସାଂସଦଙ୍କୁ ଅନୁପସ୍ଥିତ ରହିବା ଲାଗି ନିର୍ଦ୍ଦେଶ ଜାରି କରିଛନ୍ତି ଇମ୍ରାନ ଖାଁ। ସମ୍ବିଧାନର ଧାରା 63A ଅନୁସାରେ ନିର୍ଦ୍ଦେଶ ମାନିବାକୁ ଗୋଟେ ହ୍ୱିପ୍ ମଧ୍ୟ ଜାରି କରାଯାଇଛି, ଅର୍ଥାତ୍ ସବୁ ସାଂସଦ ହ୍ୱିପ୍ ହିସାବରେ ଏହି ନିର୍ଦ୍ଦେଶକୁ ମାନିବା ପାଇଁ ବାଧ୍ୟ। ଆସନ୍ତା ଏପ୍ରିଲ 3 ତାରିଖରେ ଭୋଟ ପଡ଼ିବା ସମ୍ଭାବନା, କିନ୍ତୁ ତା ପୂର୍ବରୁ ଇଏ ହେଉଛି ସଂଖ୍ୟାର ଖେଳ। 342 ସଦସ୍ୟ ବିଶିଷ୍ଟ ପାକ୍ ସଂସଦରେ ମ୍ୟାଜିକ୍ ନମ୍ବର ରହିଛି 172, କିନ୍ତୁ ଏହି ମ୍ୟାଜିକ୍ ନମ୍ବରକୁ ହାତେଇବା ପୂର୍ବରୁ ଇମ୍ରାନଙ୍କ ବିପକ୍ଷରେ 177 ଖଣ୍ଡ 177 ସାଂସଦ ରହୁଛନ୍ତି ଏବଂ ଇମ୍ରାନଙ୍କ ସପକ୍ଷରେ 164 ସାଂସଦ ରହୁଛନ୍ତି। ଦର୍ଶକ ବନ୍ଧୁ, ଏପ୍ରିଲ 3 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ନ୍ୟାସନାଲ ଆସେମ୍ବଲି ପାକିସ୍ତାନରେ ଯେଉଁ ନିଜର ସଂଖ୍ୟା ବା ସାଂସଦଙ୍କୁ ସେ ଜାହିର କରିବେ ଏବଂ ନିଜର ସରକାର ବଞ୍ଚାଇବା ପାଇଁ ଚେଷ୍ଟା କରିବେ ଇମ୍ରାନ ଖାଁ, ସେ ଆବଶ୍ୟକ ସଂଖ୍ୟକ ସାଂସଦ ତାଙ୍କ ପାଖରେ ମହଜୁଦ ରହିବାର ଆବଶ୍ୟକତା ରହୁଛି ବା ତାଙ୍କ ସପକ୍ଷରେ ଭୋଟ ପଡ଼ିବାର ଆବଶ୍ୟକତା ରହୁଛି। କିନ୍ତୁ ଆଜିର ଦିନରେ ଆପଣ ଦେଖୁଛନ୍ତି, ବଡ଼ ସୂଚନା ରହୁଛି ଯେ ଯିଏ ବିରୋଧୀ ରହିଛନ୍ତି ପାକିସ୍ତାନରେ, ପିପିପି ସହିତ ହାତ ମିଳାଇ ସାରିଛି ଏମକ୍ୟୁଏମପି ଏବଂ ଇଏ ଗୋଟେ ମେଣ୍ଟ ସରକାରରେ ଥିଲା ଇମ୍ରାନଙ୍କ ସହିତ ପିଟିଆଇ ସହିତ। ଯେତେବେଳେ ଅନାସ୍ଥା ପ୍ରସ୍ତାବକୁ ନେଇକି ଭୋଟ ପଡ଼ିବ, ତା ପୂର୍ବରୁ ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳର ସାଂସଦମାନେ ହାତ ଛାଡ଼ି ଦେଉଛନ୍ତି, ସହଯୋଗର ହାତକୁ ପୁଣି ଥରେ ଫେରାଇ ନେଉଛନ୍ତି। ଇଏ ସଙ୍କଟ ହେଇପାରେ କି? ତେବେ ଦର୍ଶକ ବନ୍ଧୁ, ଯେଉଁ ଆମେ ସଂଖ୍ୟା ଗଣିତକୁ ନେଇକି ଆଲୋଚନା କରୁଛେ, ଯେତେବେଳେ ସରକାର ଟଳମଳ ହେଇଯାଏ ଏବଂ ଅନାସ୍ଥା ପ୍ରସ୍ତାବ ଆଗତ ହୁଏ, ସେ ସମୟରେ ତାଙ୍କୁ ସଂଖ୍ୟା ଦେଖି ପୁଣି ଥରେ ସରକାରରେ ରହିବା ପାଇଁ ମଧ୍ୟ ଗୋଟେ ସୁଯୋଗ ଆସିଥାଏ। ଏବେ ଆସନ୍ତୁ ଆମେ ନଜର ପକାଇବା ବା ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇ ଦେବା ପାଇଁ ଚେଷ୍ଟା କରିବୁ, ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସପକ୍ଷରେ କେତେ ସାଂସଦ ରହିଛନ୍ତି। ଇଏ ଦେଖନ୍ତୁ ଦଳ, ପିଟିଆଇର ପ୍ରଥମ ଦଳ କଥା ଦେଖନ୍ତୁ, 155 ରହିଛନ୍ତି ସାଂସଦ। ପିଏମଏଲକ୍ୟୁ ଏଠାରୁ 4 ଜଣ ସାଂସଦ ରହିଛନ୍ତି। ସେହିଭଳି ଭାବରେ ଜିଡିଏ 3 ଜଣ ସାଂସଦ, ଏମଏମଏଲ ଇଏ ହେଉଛନ୍ତି ଜଣେ ସାଂସଦ ଏବଂ ବିଏପି ଜଣେ ସାଂସଦ ରହିଛନ୍ତି। ଗୋଟିଏ ପଟେ ଆପଣ ଦଳର ସଂଖ୍ୟା ଦେଖୁଛନ୍ତି, ଅପରପଟେ ସାଂସଦଙ୍କ ସଂଖ୍ୟା ଦେଖୁଛନ୍ତି। ମୋଟ 164 ବର୍ତ୍ତମାନ ସମୟରେ ତାଙ୍କର ସାଂସଦଙ୍କ ସଂଖ୍ୟା ରହୁଛି। ଇଏ ବର୍ତ୍ତମାନ ସମୟରେ ଆପଣ ସପକ୍ଷର ସାଂସଦଙ୍କ ସଂଖ୍ୟା ଦେଖୁଥିଲେ। ଆଗାମୀ ଦିନରେ ତାଙ୍କ ପାଇଁ ଇଏ ଗୋଟେ ବଡ଼ ସଫଳତା ହେଇପାରେ ବୋଲି ଯଦିଓ କୁହାଯାଉଛି, କିନ୍ତୁ ବିପକ୍ଷଙ୍କ ସଂଖ୍ୟା ମଧ୍ୟ ବର୍ତ୍ତମାନ ସମୟରେ ଅଧିକ। ଏବେ ନଜର ପକାଇ ନିଅନ୍ତୁ ଯେ ବିପକ୍ଷ ଦଳ କେଉଁମାନେ ରହିଛନ୍ତି ଏବଂ ସେମାନଙ୍କର ସାଂସଦଙ୍କ ସଂଖ୍ୟା କେତେ। ପିଏମଏଲଏନ୍ ଏଠାରେ ସାଂସଦଙ୍କ ସଂଖ୍ୟା ଏହି ଦଳରୁ ରହୁଛି 84, ପିପିପି ଦଳରୁ ରହୁଛି 56, ଏମ୍ଏମ୍ଏ ଏହି ଦଳରୁ ରହୁଛି ସାଂସଦଙ୍କ ସଂଖ୍ୟା 14, ବିଏପି ଦଳରୁ ସାଂସଦଙ୍କ ସଂଖ୍ୟା 4 ଏବଂ ବିଏନ୍ପିଏମ୍ ଦଳରୁ ସାଂସଦଙ୍କ ସଂଖ୍ୟା 4 ରହିଛି। ସେହିଭଳି ନିର୍ଦ୍ଦଳୀୟ ଦଳରୁ ବା ଯେଉଁ ନିର୍ଦ୍ଦଳୀୟ ରହିଛି ପାର୍ଟି, ତାର ସାଂସଦଙ୍କ ସଂଖ୍ୟା ରହିଛି 4। ଇଏ ବିପକ୍ଷରେ ଥିବା ସାଂସଦଙ୍କ ସଂଖ୍ୟା ଏବଂ ମହଙ୍ଗା ହେଇପାରେ ବୋଲି କୁହାଯାଉଛି, କାରଣ ଏଠି ବିପକ୍ଷ ସାଂସଦଙ୍କ ସଂଖ୍ୟା ଖୁବ୍ ଅଧିକ। ଏହା ସହିତ ପିଏନ୍ପି ମଧ୍ୟ ଗୋଟିଏ ଦଳ, ସାଂସଦଙ୍କ ସଂଖ୍ୟା 1, ଜେଡବ୍ଲ୍ୟୁପି ସାଂସଦଙ୍କ ସଂଖ୍ୟା 1, ଜେଆଇ ସାଂସଦଙ୍କ ସଂଖ୍ୟା 1, ଏମ୍ଏକ୍ୟୁଏମ୍ପି ଦଳ, ଏଠାରୁ ସାଂସଦଙ୍କ ସଂଖ୍ୟା 7 ରହିଛି, ପିଏମ୍ଏଲ୍କ୍ୟୁ ଦଳ ସାଂସଦଙ୍କ ସଂଖ୍ୟା ରହିଛି 1। ମୋଟ 177 ବର୍ତ୍ତମାନ ସମୟରେ ବିପକ୍ଷରେ ସାଂସଦ ରହିଛନ୍ତି। ଇଏ ଥିଲା ସଂଖ୍ୟାର ଗଣିତ, ଯେଉଁ ସଂଖ୍ୟାକୁ ନେଇକି ଆଗାମୀ ଦିନରେ ବା ଏପ୍ରିଲ 3 ତାରିଖରେ ନିଜକୁ ସରକାରକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ପାଇଁ ଯାଉଛନ୍ତି ଇମ୍ରାନ ଖାନ। କିନ୍ତୁ ତା ପୂର୍ବରୁ ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳର ସାଂସଦମାନେ ହାତ ଛାଡ଼ିବା ଆଗାମୀ ଦିନରେ କେତେ ବୁମେରାଙ୍ଗ ହେଇପାରେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ଲଳିତ ମିଶ୍ର, ବରିଷ୍ଠ ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପାକିସ୍ତାନର ରାଜନୀତି ଉପରେ ସାର୍ ସାରା ବିଶ୍ୱର ନଜର ରହିଛି ଏବଂ ନ୍ୟାସନାଲ ଆସେମ୍ବଲିରେ କେମିତି ସଂଖ୍ୟାକୁ ପ୍ରମାଣ କରିବେ, କେମିତି ନିଜ ସପକ୍ଷରେ ଥିବା ସାଂସଦଙ୍କୁ ନେଇକି ସରକାର ବଞ୍ଚାଇବା ପାଇଁ ଚେଷ୍ଟା କରିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ସାର୍, ଆଜିର ଦିନର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଅନାସ୍ଥା ପ୍ରସ୍ତାବ ଆସିବା ପରବର୍ତ୍ତୀ ସମୟରେ ବା ଯେତେବେଳେ ଭୋଟ ପଡ଼ିବା ପାଇଁ ଯାଉଛି, ତା ପୂର୍ବରୁ ଗୋଟିଏ ରାଜନୈତିକ ଦଳ ବିରୋଧୀଙ୍କ ହାତକୁ ଯାଉଛି, ସେମାନେ ବିରୋଧୀଙ୍କ ସହିତ ହାତ ମିଶାଉଛନ୍ତି। ଇଏ ଇମ୍ରାନଙ୍କ ପାଇଁ କେତେ ବଡ଼ ସଙ୍କଟ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଆପଣ ଯାହା କହିଲେ, ଏଠି ଇମ୍ରାନ ଖାନଙ୍କ ସରକାର ଭାରି କଷ୍ଟ ହବ। କାହିଁକି କୋଆଲିସନ ଗଭର୍ଣ୍ଣମେଣ୍ଟଟା ଆମେ ଦେଖିଛେ, ଭାରତ ବର୍ଷରେ କୋଆଲିସନ ଗଭର୍ଣ୍ଣମେଣ୍ଟ ଚଲେଇବା ବହୁତ କଷ୍ଟ ଜିନିଷ। 2018ରେ ସେ କ୍ଷମତାକୁ ଆସିଲେ, ଜୁଲାଇ ଅଗଷ୍ଟରେ ଆସିଲେ। ବର୍ତ୍ତମାନ 2023ରେ ପର୍ଯ୍ୟନ୍ତ 5 ବର୍ଷ, 2023 ହବ, ସେ 5 ବର୍ଷ ପୂର୍ବରୁ ପଳେଇ ଯାଉଛନ୍ତି। ମତେ ଲାଗୁନି ସେ ଆଉ ସଷ୍ଟେନ କରିବେ। ନୋ କନଫିଡେନ୍ସ ମୋସନ ଫେସ୍ କରି ନ କଲା ଭଳିଆ ମତେ ଲାଗୁଛି, କାରଣ ସମସ୍ତଙ୍କ ନମ୍ବର ତ ହବନି, କରିବେ କଣ? ସେ ପୂର୍ବରୁ ଦେଖିବେ, କିନ୍ତୁ ସବୁଠୁ ମଜା କଥା, ପାକିସ୍ତାନର କୌଣସି ଗୋଟେ ପ୍ରଧାନମନ୍ତ୍ରୀ 5 ବର୍ଷ ଟର୍ମ ଗୋଟେ କମ୍ପ୍ଲିଟ କରିପାରନ୍ତି ନାହିଁ, ସେଟା ପୂର୍ବରୁ ପଳାନ୍ତି ସେମାନେ। କିନ୍ତୁ ଏଠି ପଲିଟିକ୍ସଟା କଣ ହେଲା, ଆମେ ସେଟା ବୁଝିବାକୁ ପଡିବ। ସେଟା ଆସିଲେ ତାଙ୍କ ଅପୋଜିସନ ଏବେ କହୁଛି ଯେ ଦେଶର ମୁଦ୍ରାସ୍ଫୀତି, ବେକାରୀ ଏବେ ସମ୍ଭାଳିବା ପାଇଁ ଇମ୍ରାନ ଖାଁ ଅସମର୍ଥ ହେଲେ। ତେଣୁ ସେଇଟା ପବ୍ଲିକ ଇସ୍ୟୁ କରିକିରି ସେ ସେଇଟା ଅପୋଜିସନ ଏଇଟାକୁ ସରକାରଙ୍କୁ ଘେରୁଛି ଏବଂ ଇମ୍ରାନ ଖାଁଙ୍କର ଇସ୍ତଫା ଦାବି କରୁଛି ସେପଟେ। କିନ୍ତୁ ଆକ୍ଚୁଆଲି ଯଦି ପଲିଟିକ୍ସ ଦେଖିବେ, ଇମ୍ରାନ ଖାଁ ମତେ ଯାହା ଲାଗୁଛି ସେପ୍ଟେମ୍ବରରେ କି ଅକ୍ଟୋବରରେ ତାଙ୍କର ଆର୍ମି ଚିଫଙ୍କର ରିଟାୟାର ସେକେଣ୍ଡ ଟର୍ମଟା ସରିଯିବ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ ସାର୍ ଆକଳନ କରୁଛନ୍ତି, ଆଗାମୀ ଦିନରେ ସରକାରରେ ଇମ୍ରାନ ଖାନ ରହିବା ସେତିକି ସହଜ ହେଇନପାରେ, ଟଳମଳ ସ୍ଥିତିରେ ବର୍ତ୍ତମାନ ସମୟରେ ଇମ୍ରାନ ସରକାର। କିନ୍ତୁ ସାର୍, ଆଜିର ଦିନରେ ଆଉ ଗୋଟିଏ ଗୋଟି ଚାଳନା ଆପଣ ଲକ୍ଷ୍ୟ କରୁଛନ୍ତି କି? ଇମ୍ରାନ ଏବେ ମଧ୍ୟ ହାର ମାନୁନାହାନ୍ତି ଏବଂ ସେ ଯାହା ହ୍ୱିପ୍ ଜାରି କରିଛନ୍ତି ସମ୍ବିଧାନର ଧାରା 63A ଅନୁସାରେ ଯେ ସବୁ ସାଂସଦମାନେ, ବିଶେଷ କରିକି ପିଟିଆଇର ତାଙ୍କ ଦଳର ସାଂସଦମାନେ ଭୋଟ ଦିନ ଆବସେଣ୍ଟ ରହିବେ ସାର୍, କେହି ମଧ୍ୟ ନ୍ୟାସନାଲ ଆସେମ୍ବଲିକୁ ଆସିବେ ନାହିଁ। ଏଇ ହ୍ୱିପ୍କୁ ଜାରି କରିବା ପଛରେ ଆପଣ କାରଣ କ'ଣ ଦେଖନ୍ତି? ଅର୍ଥାତ୍ ଭୟ ଘାରୁଛି କି ଇମ୍ରାନକୁ, ଯଦି ଆସୁଛନ୍ତି ତାହେଲେ ତାଙ୍କ ସପକ୍ଷରେ ସେତିକି ଭୋଟ ଆସି ନପାରେ? ଏଇ ହ୍ୱିପ୍କୁ ଆପଣ କେମିତି ଦେଖୁଛନ୍ତି ସାର୍? ପୁଣି ବାଧ୍ୟତାମୂଳକ କରାଯାଇଛି।
ଦେଖନ୍ତୁ, ପାକିସ୍ତାନ ତ ଭାରତ ଭଳିଆ ନୁହଁ। ସେଠି ଆପଣ ଜାଣିଛନ୍ତି, ମାନେ ଆର୍ମି ଚିଫ, ଆଇଏସ୍ଆଇ ଆଙ୍କର ଯିଏ ସପୋର୍ଟ ପାଇବ, ମିଲିଟାରୀ ସପୋର୍ଟ ପାଇବ, ସେଇ ଗଭର୍ଣ୍ଣମେଣ୍ଟ ରହିବ। ତ କୌଣସି କାରଣରୁ ମିଲିଟାରୀ ଚିଫ ଏବଂ ବାଜୱା ଯୋଉ କୁହାଯାଉଛି, ପାକିସ୍ତାନର ମିଲିଟାରୀ ଚିଫ ଚାହୁଁନାହାନ୍ତି ଆଉ ନବା ଇଏ ଇମ୍ରାନ ଖାଁ ରହନ୍ତୁ ବୋଲି। ତେଣୁ ଯେତେବେଳେ ସେ ସପୋର୍ଟ, ଆର୍ମି ସପୋର୍ଟ ତାଙ୍କର କଟିଗଲାଣି, ଆଉ ଆଙ୍କର ବିଶେଷ କିଛି ହେଲା ଭଳିଆ ଲାଗୁନି। ସେ କିନ୍ତୁ କହୁଛନ୍ତି ଇମ୍ରାନ ଖାଁ ଯେ ମତେ ଆମେରିକା ହଟେଇ ଦେବାକୁ ଚେଷ୍ଟା କରୁଛନ୍ତି, ୱେଷ୍ଟର୍ଣ୍ଣ ପାୱାର ଆମକୁ ହଟେଇ ଦେବାକୁ ଚେଷ୍ଟା କରୁଛନ୍ତି। ଭିତରେ କଥା ହେଲା, ଆଇଏସ୍ଆଇ ର ଯୋଉ ଚିଫ ତାଙ୍କ ରିଟାୟାରମେଣ୍ଟ କଲେ, ସିଏ ଚାହୁଁଛନ୍ତି ବାଜୱାଙ୍କ ଜାଗାରେ ତାକୁ ରିପ୍ଲେସମେଣ୍ଟ କରିବେ ଅକ୍ଟୋବର ମାସରେ। ଏଇ ଯୋଉ କଥାଟା ଗଲା ଆର୍ମି ଚିଫ ପାଖକୁ, ଆର୍ମି ଚିଫ ଚାହୁଁନି ଏବେ ଆଙ୍କୁ। ସିଏ ଆର୍ମି ଚିଫ ହିଁ ସପୋର୍ଟ କରିଥିଲା 2018ରେ ଆଙ୍କୁ। କାରଣ ପାକିସ୍ତାନରେ ଗୋଟେ ଡେମୋକ୍ରାସିଟା ଗୋଟେ ଆର୍ମି ଡେମୋକ୍ରାସି, ଏଇଟା ଗୋଟେ
ଶ୍ରୀଯୁକ୍ତ ମିଶ୍ର ସାର୍, ଲାଷ୍ଟ ରିଆକ୍ସନ ଗୋଟେ ଆପଣଙ୍କଠୁ ନେବା ପାଇଁ ଚାହିଁବି। ଆପଣ ତ ରାଜନୀତିକୁ ସମୀକ୍ଷା କରୁଛନ୍ତି ସାର୍। ପୂର୍ବରୁ ଗୋଟେ ଏଭଳି ଚିତ୍ର ସାମ୍ନାକୁ ଆସିଯାଉଥିଲା ଯେତେବେଳେ ପାକିସ୍ତାନରେ ଦରଦାମ ଆକାଶ ଛୁଆଁ ହୋଇଥିଲା, ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣକୁ ଆଣିପାରୁନଥିଲେ ଇମ୍ରାନ ସରକାର, ବୈଦେଶିକ ନୀତି ବା ଡିପ୍ଲୋମାସି ସ୍ତରରେ ମଧ୍ୟ ଫେଲ୍ ମାରିଥିଲେ, ପଡ଼ୋଶୀ ରାଷ୍ଟ୍ର ସହିତ ସହଯୋଗ କେମିତି ରହିବା କଥା ସେଇ ଷ୍ଟ୍ରାଟେଜି ମଧ୍ୟ ଫେଲ୍ ମାରିଥିଲା। ଆଶା ମଧ୍ୟ କରାଯାଉଥିଲା ବିଦ୍ରୋହର ସ୍ୱର ନିଜ ଦଳରୁ ହିଁ।
ଉଠିଥିଲା ଏବଂ ଏଭଳି ଗୋଟେ ଚିତ୍ର, ଏଭଳି ଗୋଟେ ପରିସ୍ଥିତି ଆଗାମୀ ଦିନରେ ଆସିପାରେ, ଏକଥା ସେତେବେଳୁ ସ୍ପଷ୍ଟ ହେଉଥିଲା କି ଶ୍ରୀଯୁକ୍ତ ମିଶ୍ର?
ମତେ ଲାଗୁଛି ଇମ୍ରାନ ଖାନ ଜାଣିଥିବେ। ଦେଖନ୍ତୁ, ସେଇଟା ଗୋଟେ ବାନାନା ରିପବ୍ଲିକ, ଆମ ଭଳିଆ ଡେମୋକ୍ରାଟିକ ରିପବ୍ଲିକ ନୁହଁ, ଇଣ୍ଡିଆ ଭଳିଆ। ସେ ବାନାନା ରିପବ୍ଲିକ, ଆର୍ମି ଚିଫଙ୍କ ସାଙ୍ଗରେ ସେ ବାଲାନ୍ସ କରି ଚାଲିବାର ଥିଲା। ଏବଂ ରୁଷିଆ ସେ ଯୋଉ ଡାଇରେକ୍ଟଲି ପଳେଇଲେ, ମତେ ଲାଗୁଛି ରୁଷିଆର ଯୋଉ ରାଷ୍ଟ୍ରପତିକି ଦେଖା କଲେ, ହୁଏତ ୟାକୁ ନେଇକରି ଚାଇନା, ଆମେରିକା ୟାଙ୍କ ଉପରେ ଡିସ୍ପ୍ଲିଜ ହେଇଥିବେ। ତେଣୁ ଆଉ ଏ ସର୍ଭାଇଭ କେମିତି କରିବେ ଇଣ୍ଟରନ୍ୟାସନାଲ? ସେ ସିଏ କିନ୍ତୁ କହୁଛନ୍ତି ମତେ ଆମେରିକା ଅନଷ୍ଟେବଲ କରିବାକୁ ଚେଷ୍ଟା କରୁଛି। ଯଦି ଏଇଟା ହଉଛି ତାଙ୍କର ଫିୟର, ତାହେଲେ ସେ ତାକୁ ସଷ୍ଟେନ କରିପାରିବେନି।
ଓକେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ସେ ଯାହା ବି ହେଉ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଥିବ ଏବଂ ସମସ୍ତେ ମଧ୍ୟ ସେଇ ରାଜନୀତିକୁ ଦେଖିବା ପାଇଁ ଚାହୁଁଥିବେ ଯେ ଏପ୍ରିଲ 3 ତାରିଖ ଦିନ ଯେଉଁ ଭୋଟ ପଡ଼ିବାର ସମ୍ଭାବନା ରହୁଛି, ସେଇଦିନ ନିଜ ସପକ୍ଷରେ କେତେ ସାଂସଦଙ୍କୁ ଆଣିପାରୁଛନ୍ତି ଇମ୍ରାନ ସରକାର, ନିଜ ସରକାରକୁ ବଞ୍ଚେଇ ପାରୁଛନ୍ତି କି ନାହିଁ। ଯଦିଓ ବର୍ତ୍ତମାନ ସମୟରେ ତାଙ୍କ ସପକ୍ଷରେ ସେଇ ରାଜନୀତିର ପାଣି ବହୁ ନାହିଁ, ବର୍ତ୍ତମାନ ସ୍ଥିତି ଟଳମଳ, କିନ୍ତୁ ସେଇ ତାରିଖକୁ ମଧ୍ୟ ସମସ୍ତଙ୍କ ନଜରରେ ରହିବ ବା ସେଇ ତାରିଖକୁ ସମସ୍ତେ ଅପେକ୍ଷା କରିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।